ଜୁହାର ଆଜ୍ଞା।
ହଁ, ଜୁହାର ଜୁହାର ଜୁହାର।
ଆପଣ ବୋଧେ ସରକାରୀ ଲୋକ?
ହଁ, ମୁଁ ପରା ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ।
Forest department?
ହଁ।
କଣ ଫରେଷ୍ଟ କାଟିବୁ ନା ଫରେଷ୍ଟ ତିଆରି କରିବୁ?
ଫରେଷ୍ଟ କାଟିବା କଥା କଣ ଉଠଉଛୁ? ଏଠି ପରା ଫରେଷ୍ଟ ନୂଆ ତିଆରି ହବ।
କଣ ଗଛ ଲଗେଇକି ଫରେଷ୍ଟ କରିବୁ?
ଗଛ ଲଗେଇବା କଥା କଣ କହୁଛୁ? ଏଠି ପରା ବନୀକରଣ ହବ।
କଣ ଚାରା ଗଛ ଆଣିବୁ, ଏ ଟାଙ୍ଗରା ଭୂଇଁରେ ପୋତିବୁ, ତାପରେ ଫରେଷ୍ଟ କରିବୁ?
ହଁ, ତୁମେମାନେ ସବୁ ସାହାଯ୍ୟ କରିବ, ଏଠି ନୂଆ ଜଙ୍ଗଲ ତିଆରି ହବ।
ହେଲେ ବାବୁ, ଯେତେ ଦିନରୁ ବନୀକରଣ ହେଲାଣି, ସାରା ଓଡ଼ିଶାଟା ଫରେଷ୍ଟ ହେଇସାରନ୍ତାଣି, ହେଲେ ଆମର ଏ ଟାଙ୍ଗରା ଭୂଇଁଟା ସେମିତି ଟାଙ୍ଗରା ହେଇକି ପଡିଛି।
ଇଏ ହେଇପାରୁନି, ଅସୁବିଧା କଣ ହଉଛି?
ଅସୁବିଧା କାହିଁ, ସୁବିଧା ହଉଛି।
କଣ ସୁବିଧା ହଉଛି?
ସୁବିଧାଟା ଏଇଆ ଯେ ଏ ଭୂଇଁଟା ଯଦି ଆମର ଜଙ୍ଗଲ ହେଇଯିବ ଟାଙ୍ଗରା ନ ରହିକି, ତମ ଭଳିଆ ବାବୁ ମାନେ ଆଉ ଆସିବ କି?
ନା, ପୁଣି ଯୋଉଠି ଟାଙ୍ଗରା ଭୂଇଁ ଥିବ ସେଠିକି ଯିବୁ।
ବାସ୍, ସେଇଟା ତ କହୁଛି, ଏ ଭୂଇଁଟା ଏରକମ ଟାଙ୍ଗରା ହେଇକିରି ଥାଉ, ପ୍ରତିବର୍ଷ ତମରି ଭଳିଆ ବାବୁ ମାନେ ବନୀକରଣ କରିବାକୁ ଆସୁଥାଉ।
ଆଚ୍ଛା, ଏଇ ଜାଗାଟା କଣ ଆଗରୁ ବନୀକରଣ ହେଇଥିଲା?
ଥରେ ନୁହେଁ, କେତେ ଥର ହେଲାଣି। ସେଗୁଡା ତୋର ଅଫିସରେ କାଗଜ ଦେଖିବୁ, ସେଥିରେ ତୁ ଜାଣିପାରିବୁ।
ଆଚ୍ଛା, ମତେ ଗୋଟେ କଥା କହିଲୁ, ଏଠି ତ ପ୍ରତିଥର ବନୀକରଣ ଯୋଜନା ହଉଛି, ପ୍ରଚୁର ଟଙ୍କା ବି ଆସୁଛି।
ହଁ, ହଉଛି। ହଁ, ଆସୁଛି।
ସେ ଗଛ ସବୁ ଯାଉଛି କୁଆଡେ?
ମତେ ତୁ ଆଗ କହ, ଏ ଯୋଉ ପୁରା ଏରିଆଟା ଗଛ ପୋତିବୁ, କେତେ ଗଛ ହେଲେ ଏଟା ହବ?
ହଁ, ତଥାପି ଲକ୍ଷେ ଖଣ୍ଡେ ଗଛ ହେଲେ ଏରିଆଟା ପୁରା ଗଛମୟ ହେଇଯିବ।
ତୁ ଲକ୍ଷେ ଚାରା ଅର୍ଡର କରିଲୁ, ଏଠି ଲକ୍ଷେ ଚାରା ପହଞ୍ଚିଲା କି ନାଇଁ ତୁ ଜାଣିଲୁ ନା ଗଣିଲୁ?
ହଁ, ଯିଏ ସେ ଦାୟିତ୍ୱରେ ଥିବେ ସିଏ ଗଣିବେ।
ସିଏ ଗଣିକିରି ତତେ କହିଦବ କି ଲକ୍ଷେ ଚାରା ଆସିଥିଲା, 50,000 ଚୋରି ହେଇଗଲା।
ତଥାପି 50,000 ଚାରା ତ ଆସିଥିବ।
ହଁ, 50,000 ଚାରା ଆସିଲା।
ଆଚ୍ଛା।
ଆସିଲା, ହେଲେ ତୁ ଜାଣିଲୁ କି ସେ ଚାରା ଏଠି କେତେ ପୁତା ହେଲା, କେତେ ନଷ୍ଟ ହେଲା?
ନା, ଆମ ଷ୍ଟାଫ ଆମକୁ ହିସାବ ଦେବେ କେତେ ନଷ୍ଟ ହେଲା।
ତୋର ଷ୍ଟାଫ ତତେ ହିସାବ ଦେଇଦବ, 50,000 ଚାରା ଲାଗିଥିଲା ଆଜ୍ଞା, 25,000 ସେଥିରୁ ମରିଗଲା।
ହଉ, ଆହୁରି 25,000 ଗଛ ତ ରହିବ।
25,000 ଚାରାରୁ 15,000 ଛେଳି ଗୋରୁ ଖାଇବନି?
ହେଲେ ଗୋରୁ ଗାଈ ନ ଖାଇବା ପାଇଁ ଆମର ପରା ଗଛ ଚାରିପଟେ ବାଡ଼ ଦେବାର ବ୍ୟବସ୍ଥା ଅଛି।
ପୁଣି ସେଇ ମୂଳକୁ ତୁ ଆସିଲୁ। ଆଉ 25,000 ଗଛରେ ବାଡ଼ ଦବା ପାଇଁ ବାଉଁଶ କିଣାଗଲା, କଣ୍ଟା କିଣାଗଲା, କେତେ ଗଛରେ ବାଡ଼ ଦିଆଗଲା ସେଟା ତୁ ଦେଖିଲୁ କି?
ତଥାପି କେତେ ଗଛରେ ବାଡ଼ ଦିଆଗଲା?
ଗଛ 5,000 ବାଡ଼ ଦିଆଗଲା, ଆଉ ସବୁ ଫାଙ୍କା ଛଡାଗଲା।
5,000 ଗଛର ବାଡ଼ ଦିଆଗଲା?
ହଁ।
ଆଚ୍ଛା, 5,000 ଗଛ କାଇଁ?
ସେ 5,000 ଗଛ ରହିଥାନ୍ତା ଯଦି ବାଡ଼ ରହିଥାନ୍ତା।
ତୁ ବାଡ଼ କିଏ ନେଇଗଲା ପୁଣି?
ଲୋକ ଚୋରି କରିକି ନେଇକି ଜାଳି ଦେଲା, ପଚାରୁଛି କୁଆଡେ ଗଲା।
କିରେ, ତାକୁ ତ ଜଗିବା ପାଇଁ ଲୋକ ରଖା ହେଇଥିବ।
ସେଇ ଲୋକ ଗୁଡାକ ତ ବେଶୀ ଖରାପ କରୁଛି। କିଏ କରୁଛି କି?
କଣ କରୁଛି?
ସିଏ କହୁଛି ମୁଁ ବାଡ଼ ଜଗିଥିଲି, କିଏ କେତେବେଳେ ଚୋରି କଲା ମୁଁ ଜାଣୁନି।
ତାମାନେ ବାଡ଼ ଚାଲିଗଲା?
ବାଡ଼ ଚାଲିଗଲା, ତାପରେ ପରେ ଗଛ ଚାଲିଗଲା।
ପୁଣି ଶେଷରେ?
ଶେଷରେ ଯୋଉ ଟାଙ୍ଗରା ଭୂଇଁଟା ସେଇ ଟାଙ୍ଗରା ହେଇକି ରହିଗଲା।
ହଁ? ଇଏ ତ ମରମ କଥା କହିଲାନି।
ଟାଙ୍ଗରା ଭୂଇଁ ଅଛି ବୋଲି ତୁ ଆସିଛୁ, ହିସାବ କରିବୁ, ଚାରା ଆଣିବୁ, ଗଛ ପୋତିବୁ, ତାପରେ ତାକୁ ବାଡ଼ ଦବୁ। ସବୁଥିରୁ ବଞ୍ଚି ବଞ୍ଚିକି ଯଦି ବଞ୍ଚିଲା ସେଟା ଗୋରୁ ଗାଈ ଖାଇବ, ସେଥିରୁ ଯଦି ବଞ୍ଚିଲା ଜଙ୍ଗଲ ମାଫିଆ ଆସିବ, ତା ପେଟରେ ଚାଲିଯିବ।
ତାମାନେ ଏତେ ବନୀକରଣ ହେଲା, ଶେଷରେ ଯୋଉ ଖୋଲା ମେଲା ସେଇ ଖୋଲା ମେଲା।
ହଁ ବାବୁ।
ଏ ଆସି ନଥିଲେ ମୁଁ ଜାଣିନଥାନ୍ତି ଏ ବନୀକରଣର କାରବାର, ବନ ଅଧିକାରୀ କେଉଁଭଳି ଭାବେ ଦାୟିତ୍ୱ ନିଅନ୍ତି ଜଙ୍ଗଲର। ବୃକ୍ଷ ରୋପଣ ହେଉଛି ପ୍ରତିଥର, ହେଲେ ଟାଙ୍ଗରା ଭୂଇଁଟା ଟାଙ୍ଗରା ରହୁଛି, ଯୋଜନା ହେବାକୁ ପୁନର୍ବାର।
ବାବୁ, ତୁଇ ଆସିଲୁ ବୋଲି ଦେଖିଲୁ ଖବର, ରଖିଲୁ ନଜର।
ହଁ?